ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି। ପରେ ଆହୁରି 2ଟି ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 609.6 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବନ୍ୟାଜଳ ବୃଦ୍ଧି ପାଉଥିବାରୁ ହୀରାକୁଦରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ମହାନଦୀକୁ ନ ଯିବା ପାଇଁ ଆଲର୍ଟ କରାଯାଇଛି। ଅନ୍ୟପଟେ ବର୍ଷର ପ୍ରଥମ ବନ୍ୟାଜଳ ଖୋଲିଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସେହିପରି ମହାନଦୀ ତଟବର୍ତ୍ତୀ 13ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି।
ସକାଳୁ ମାନେ ଆମର 7ଟାରୁ ପୂଜା ଆରମ୍ଭ କରିକିରି ପୂଜା ସରିଲା ପରେ 10ଟା ବେଳେ ଆମେ ଗେଟ୍ ଖୋଲିବା ଆରମ୍ଭ କଲୁ। ଆମେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲୁଛୁ। ବର୍ତ୍ତମାନ 2ଟା ଗେଟ୍ ଖୋଲିକି ତୃତୀୟ ଗେଟ୍ ଖୋଲୁଛି। ତେଣୁ 12ଟା ଆମେ ଖୋଲିବୁ, ବାଁ ପଟେ 8ଟା ଆଉ ଡାହାଣ ପଟେ 4ଟା। 2 ଲକ୍ଷ କ୍ୟୁସେକ୍ସ ପାଣି ଆସୁଛି ଏବଂ ଆଉଟଫ୍ଲୋ 2 ଲକ୍ଷ 15 ହେବ। ମୁଣ୍ଡୁଳି ସ୍ଥିତି ବହୁତ ଭଲ ଅଛି। 1 ଲକ୍ଷ ଜମା ଲକ୍ଷେ ଅଛି। ତେଣୁ ଇଏ ପହଞ୍ଚିଲେ ବି ସେଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ। କଲମା 56ଟା ଗେଟ୍ ଖୋଲିଛି।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ କେବେ ଦେଖିନି। ହଁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ, କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ନାଇଁ, ବନ୍ୟା ତ ତଳ ଅଞ୍ଚଳରେ ହୁଏ, ଆମେ ତ ସେପଟରେ ଅଛୁ ଟିକେ ଉଚ୍ଚା ଜାଗାରେ, ତ ବନ୍ୟା ପାଣି ଆସେନି, ଆମେ ବନ୍ୟା ବି ଦେଖିନୁ।
ଏଇ ପ୍ରଥମ ଥର ମୁଁ ହୀରାକୁଦ ଆସିଲି ଆଉ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ଭାରି ଖୁସି ଲାଗୁଛି। ଏତେ ବଡ଼ ପ୍ରୋଜେକ୍ଟ କେବେ ଦେଖିନଥିଲି ଆଗରୁ। ଆଉ ଗେଟ୍ ଖୋଲିବା ବେଳେ ଇଏ ଦୃଶ୍ୟ ଦେଖିବା, ଏ ଜାଗାରେ ଛିଡ଼ା ହେଇକି ଦେଖିବା ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ, ହଁ, ଭିଡ଼, ବହୁତ ଭିଡ଼, ସ୍ଥାନୀୟ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି।
ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବନ୍ୟା ଆଶଙ୍କା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସବୁ ପ୍ରକାର ପରିସ୍ଥିତି ପାଇଁ ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ। ବୈଠକ ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଗତକାଲି ରେଙ୍ଗାଲିର ଗୋଟାଏ ଗେଟ୍ ଖୋଲିଥିଲା। ଉପର ମୁଣ୍ଡରେ ବର୍ଷା ବଢ଼ିବା ପରେ ଆଜି ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ତଳମୁଣ୍ଡରେ ପାଣି ପହଞ୍ଚିବାକୁ 24 ଘଣ୍ଟା ଲାଗୁଥିଲେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ନାହିଁ। ସେହିପରି ମହାନଦୀ ଉପର ମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ଜଳସ୍ତର। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ ଏବଂ ଆମେ ଦେଖିବାକୁ ପାଇଛୁ କି ପ୍ରଥମ ଥର ପାଇଁ ବା ପ୍ରଥମ ପର୍ଯ୍ୟାୟରେ 12 ଗୋଟି ଗେଟ୍କୁ ଖୋଲିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ତାର ଦୃଶ୍ୟ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଏବଂ ବଡ଼ କଥା ହେଲା ଯେଉଁଭଳି ଭାବରେ ଯେଉଁ 12 ଗୋଟି ଗେଟ୍ ମାଧ୍ୟମରେ ଆଜି ନିଷ୍କାସନ କରାଯାଉଛି, ତ ନିଶ୍ଚିତ ଭାବରେ 2,20,000 ପାଣି ବା ବନ୍ୟା ଜଳ ଆଜି ନିଷ୍କାସନ କରାଯିବ। ଏବଂ ପ୍ରତି ସେକେଣ୍ଡରେ ଯେତେବେଳେ 2,20,000 ପାଣି, ବିଶେଷ କରି ଆମେ ଦେଖିବାକୁ ପାଇଛୁ କି ଯେତିକି ପାଣି ଇନଫ୍ଲୋ ଅଛି ସେଇ ସମାନ ପରିମାଣରେ ବନ୍ୟା ଜଳକୁ ବର୍ତ୍ତମାନ ସମୟରେ ଆଉଟଫ୍ଲୋ କରିବା ପାଇଁ ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବଂ ପର୍ଯ୍ୟାୟକ୍ରମେ ଆଜି 12 ଗୋଟି ଗେଟ୍ ଖୋଲାଯିବ। ଯେତେବେଳେ ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ, ଆଉ ବିଶେଷ କରି ହୀରାକୁଦର ଯେଉଁ ଲେଫ୍ଟ ସାଇଡ଼୍ରେ ଅଛୁ, ଲେଫ୍ଟ ସାଇଡ଼୍ରୁ 8ଟି ଏବଂ ରାଇଟ୍ ସାଇଡ଼୍ରୁ ପୁଣି 4ଟି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 12 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯିବ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଗେଟ୍ ଖୋଲେ ପର୍ଯ୍ୟଟକଙ୍କ ମଧ୍ୟରେ ସେ ଉତ୍ସାହ ସ୍ପଷ୍ଟ ଭାବରେ ବାରି ପଡ଼ିଥାଏ। ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାରଣ ଯେତେବେଳେ ପ୍ରଥମ ବର୍ଷର ଅର୍ଥାତ୍ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, ସମସ୍ତଙ୍କର ମନରେ ଗୋଟେ ଖୁସି ଦେଖିବାକୁ ମିଳିଥାଏ। ଏବଂ ଯାହା ମୁଁ କହୁଥିଲି କି ପାଖାପାଖି 2,20,000 ପାଣି ଆଉଟଫ୍ଲୋ କରାହେଉଛି, ତେଣୁ ଅଞ୍ଚଳବାସୀଙ୍କ ମଧ୍ୟରେ ସେ ଖୁସି। ଦାଦା, କେନ୍ତା ଲାଗୁଛି?
ଫାର୍ଷ୍ଟ ଟାଇମ୍ ଖୋଲିଲେ ଭିଡ଼ ତ ହଉଛେ, ଲୋକ ଦେଖବାର୍ ଲାଗି ଆଉଛନ୍, କେନ୍ତା ଡ୍ୟାମ୍ଟେ ଖୋଲିଛେ ବୋଲିକିରି, ଆଉ ଗେଟ୍ ଖୋଲିଛେ, ପାନି କେତେ ଅଛେ।
ଆପଣ ଲୋକାଲ?
ଆମେ ଲୋକାଲ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କେଉଁଭଳି ଭାବରେ ଲୋକମାନଙ୍କର ମଧ୍ୟରେ, ଅଞ୍ଚଳବାସୀଙ୍କର ମଧ୍ୟରେ ଲୋକ ଏକ ଖୁସିର ମାହୋଲ ଦେଖିବାକୁ ମିଳେ ଯେତେବେଳେ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଇଥାଏ। ଏବଂ ଶହ ଶହ ବର୍ତ୍ତମାନ ଅଞ୍ଚଳବାସୀ ପ୍ରଥମ ଗେଟ୍ କିଭଳି ଭାବରେ ଖୋଲାଯାଏ, ଯେତେବେଳେ ନିଷ୍କାସନ କରାଯାଏ ବନ୍ୟା ଜଳ, ତାହା ଦେଖିବାକୁ ଆସିଥାନ୍ତି।
ଏବଂ ଆପଣ ଦେଖନ୍ତୁ ଯେ ହୀରାକୁଦର ଯେଉଁ ଆମେ ଉପର ମୁଣ୍ଡରେ ଅଛୁ, ଏଇ ପାଣି ଯେତେବେଳେ ପହଞ୍ଚିବାକୁ ପାଖାପାଖି 36 ଘଣ୍ଟା ସମୟ ନେଇଥାଏ ମୁଣ୍ଡଳି ପର୍ଯ୍ୟନ୍ତ। ଏବଂ ଏଇ 36 ଘଣ୍ଟା ପହଞ୍ଚିଲା ବେଳକୁ ନିଶ୍ଚିତ ଭାବରେ ଆମେ କହିପାରିବା ସେ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ଯେଉଁ 13 ତଳିଆ ଜିଲ୍ଲା ଅଛି, ମହାନଦୀ ଯେଉଁ 13 ଜିଲ୍ଲା ଅଛି, ସବୁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଦିଆଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷ ହାଇ ଆଲର୍ଟ ଜାରି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ କେତେ ପରିମାଣରେ ବର୍ଷା ହେଉଛି ଏବଂ ଯେତିକି ପରିମାଣରେ ପାଣି ଆସିବ ବା ବନ୍ୟା ଜଳ ଇନଫ୍ଲୋ ହେବ, ସେ ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।